ହାରିଲା ଭାରତ, କିନ୍ତୁ କାନ୍ଦିଲା ପାକିସ୍ତାନ। ଦକ୍ଷିଣ ଆଫ୍ରିକା ଠାରୁ 5 ୱିକେଟରେ ପରାସ୍ତ ହେଲା ଭାରତ, କିନ୍ତୁ କାନ୍ଦୁଛି ପାକିସ୍ତାନ। ଏହି ମ୍ୟାଚ୍ କାହିଁକି ହାରିଲା ଭାରତ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ହେଲେ ଦକ୍ଷିଣ ଆଫ୍ରିକାର ଘାତକ ବୋଲିଂ ଆଗରେ ବିଫଳ ହୋଇଥିଲେ ଭାରତୀୟ ବ୍ୟାଟର। ସୂର୍ଯ୍ୟକୁମାର ଯାଦବଙ୍କ ଲଢ଼ୁଆ ଅର୍ଦ୍ଧଶତକ ବଳରେ ଭାରତ 133 ରନ୍ କରିବାରେ ସମକ୍ଷ ହୋଇପାରିଛି। ସେ 40 ବଲ୍ରୁ 3ଟି ଛକା ଏବଂ 6ଟି ଚୌକା ସହିତ ସର୍ବାଧିକ 68 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ରୋହିତ ଶର୍ମା 15 ରନ୍ କରିଥିବା ବେଳେ ବିରାଟ କୋହଲି 12 ରନ୍ କରିଥିଲେ। ଏହି ତିନି ଜଣ ବ୍ୟାଟରଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିପାରିନାହାନ୍ତି। ସେପଟେ ଦକ୍ଷିଣ ଆଫ୍ରିକାର ଲୁଙ୍ଗି ନେଗିଡ଼ି ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଛନ୍ତି। ୱେନ୍ ପର୍ନେଲ 3ଟି ୱିକେଟ୍ ନେଇଥିବା ବେଳେ ଏନରିକ୍ ନର୍ଖିଆ ଗୋଟିଏ ୱିକେଟ୍ ନେଇଥିଲେ। ଲୁଙ୍ଗି ଏଙ୍ଗିଡ଼ି ପ୍ଲେୟାର ଅଫ୍ the match ଭାବେ ବିବେଚିତ ହୋଇଥିଲେ।